ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି।
ଯୋଉ କାଲି ଆସନ୍ତା କାଲି ଆପଣ ଦାବି ସପ୍ତାହ ଦିବସ ପାଳନ କରୁଛନ୍ତି, କ'ଣ ପ୍ରସ୍ତୁତି ଅଛି, କ'ଣ ଆଗକୁ କ'ଣ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 3 ମାସ ଧରି ସରକାର ଦେଇଥିବା ପ୍ରତିଶ୍ରୁତି, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, 3000 ଓ 3500 ଟଙ୍କା ତୁରନ୍ତ ସରକାର ଆସିଲେ ଆମେ ଭତ୍ତା ପ୍ରଦାନ କରିବୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ, ଏହା କାର୍ଯ୍ୟକାରୀ ନ କରିବା ଫଳରେ ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ନାମରେ ଏକ ସଂଗଠନ ସୃଷ୍ଟି କରିଛୁ। ଏ ସଂଗଠନ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ବିଭିନ୍ନ ଜିଲ୍ଲାର ବନ୍ଧୁମାନେ ଏବଂ ଅସହାୟ ବ୍ୟକ୍ତିମାନେ ଜିଲ୍ଲାରେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛନ୍ତି, ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ବିଭିନ୍ନ ହିତାଧିକାରୀମାନଙ୍କର ଠିକଣା ସଂଗ୍ରହ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଥିଲୁ, ଗତ ମିଟିଂରେ ମିଟିଂ ନେଇଥିଲୁ ଯେ ଅକ୍ଟୋବର 21 ତାରିଖରୁ 26 ତାରିଖ ଏକ ଦାବି ଦିବସ ପାଳନ କରାଯିବ। ଦାବି କ'ଣ? ଏ ଦାବି ହେଉଛି ଗୋଟିଏ, 3000 3500 ସମସ୍ତଙ୍କୁ ଭତ୍ତା ପ୍ରଦାନ କର। ସେ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ, ବିଧବା ଭଉଣୀଟିଏ ହଉ, ଦୁସ୍ଥ କଳାକାରଟିଏ ହଉ, ଏମାନଙ୍କୁ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 7 ତାରିଖରେ ଆମେ ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀ ଦାବିପତ୍ର ଗ୍ରହଣ କଲେ। ଆମର ବିଭାଗୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସେ ବି ଗ୍ରହଣ କଲେ। କାହିଁ ତ୍ୱରିତ ପଦକ୍ଷେପ ନେଲେନି? ବାଧ୍ୟ ହୋଇ ଆମେ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି କରି 21ରୁ 26 ସମସ୍ତ ଜିଲ୍ଲା କମିଟିମାନେ ନିଷ୍ପତ୍ତି କ୍ରମଶଃ ନେଉଛନ୍ତି। ଧୀରେ ଧୀରେ ଆମେ କୋରାପୁଟ କତରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମସ୍ତେ ଆମେ ପର୍ଯ୍ୟାୟକ୍ରମେ ଦାବି ଦେବୁ ଜିଲ୍ଲାପାଳଙ୍କୁ। ଏ ଦାବି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ମୋହନ ଚରଣ ମାଝୀଙ୍କ ପାଖକୁ। ଏ ଦାବି ଯିବ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କଥା ଦେଇଥିବା ତୁରନ୍ତ ଅସହାୟ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ଭତ୍ତା ବୃଦ୍ଧି କରିକି ତୁରନ୍ତ ପ୍ରଦାନ କର। ଏ ଦାବି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ। ଏ ଘୋଷଣା ପ୍ରସ୍ତୁତ ହେଇଛି। ବହୁତ କଷ୍ଟ ହେଇଛି, ବହୁତ ଜିଲ୍ଲାର ବନ୍ଧୁମାନେ ଜାଣିପାରୁନାହାନ୍ତି, ଅସହାୟ ଲୋକମାନେ କେମିତି କ୍ରିଏଟ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେବ, କେମିତି ସ୍ୱାକ୍ଷର ହେବ, କି ଦାବିପତ୍ର ଦେବେ, ଜିଲ୍ଲାପାଳ କତିକି ଯିବେ କେମିତି? ଆପଣ କ'ଣ ଯାଉନାହାନ୍ତି? ଆମେ କ'ଣ ଆମର ପଞ୍ଚାୟତର VLW ଆମ ଘରକୁ ଯାଉନାହାନ୍ତି? ଅଙ୍ଗନବାଡ଼ି କର୍ମୀ ଯାଉନାହାନ୍ତି? ପଞ୍ଚାୟତ ଅଧିକାରୀ ଯାଉନାହାନ୍ତି? ସେମାନେ କାହିଁକି କହୁନାହାନ୍ତି? 70 ବର୍ଷ ଲୋକକୁ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇଁ ଦରଖାସ୍ତ କରିଛି, ପାଉନି। ଭିନ୍ନକ୍ଷମ ଭାଇଟିଏ ଭଉଣୀଟିଏ CDM କତିରେ ଫିଟନେସ୍ ସାର୍ଟିଫିକେଟ୍ ପାଇପାରୁନାହିଁ, କାହିଁ ପାଇପାରୁନାହିଁ? ଦୁସ୍ଥ କଳାକାରଟିଏ ସେ ତାର କଳାକାର ଭତ୍ତା ପାଇବା ପାଇଁ ଦାବି କରୁଛି, ଆସିକି 2 ବର୍ଷ ହେଲା ପାଇପାରୁନାହିଁ। ଆମେ ସେଥିପାଇଁ ଏକ ଦାବି ଦିବସ ପାଳନ କରୁଛୁ। ସବୁ ବନ୍ଧୁମାନେ ସବୁ ଜିଲ୍ଲାରେ ଏ ଦାବି କରିବେ। ଯଦି ଏ ଦାବି ସରକାର ନ ନିଅନ୍ତି, ନଭେମ୍ବର ମାସରେ ଆମମାନଙ୍କର ପୂଜା ପାର୍ବଣ ମାସ ହେଲେ ବି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବୁ। ଯଦି ନଭେମ୍ବର ନ କରନ୍ତି, ଡିସେମ୍ବରରେ ବ୍ୟାପକ ଓଡ଼ିଶାର ପ୍ରସ୍ତୁତି ହେବ, ସଚିବାଳୟ ଘେରାଉ ହେବ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯିବୁ। ସରକାର ଭାବୁଛନ୍ତି ଅସହାୟ ଲୋକ ସହିତ ଖେଳ ଖେଳିବା ପାଇଁ ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବାକୁ ଗଲେ ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ନିଜକୁ କଷ୍ଟ ହେଲେ ମଧ୍ୟ ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ପର୍ଯ୍ୟାୟକ୍ରମେ ଏ ଆନ୍ଦୋଳନକୁ ଆଗେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ଧୀରେ ଧୀରେ ଯିବୁ। ଆମକୁ 3000ରୁ 3500 ଭତ୍ତା ପ୍ରଦାନ କଲା ପର୍ଯ୍ୟନ୍ତ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ତାର କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସରେ ଆରମ୍ଭ କରିବ। ଇଏ ଆମର ନିଷ୍ପତ୍ତି ହେଇଥିଲା।